ଦାନାର ଯେଉଁ ଆତଙ୍କ ଖେଳିଥିଲା, ସେଇଟା ଏବେ ଟଳିଯାଇଛି। ତ ଅଧିକ ମାତ୍ରାରେ କ୍ଷୟକ୍ଷତି ନହେଲେ ବି ସ୍ୱଳ୍ପକେ କ୍ଷତି ହେଇସାରିଛି। ତ ଚାଲନ୍ତୁ, ଆମ ସହିତ ଯୋଡ଼ି ଅଛନ୍ତି ବିଶିଷ୍ଟ ସମାଜସେବୀ ଡକ୍ଟର ବିପିନ ବିହାରୀ ମିଶ୍ର, ତାଙ୍କର ପ୍ରତିକ୍ରିୟା ନେବା।
ଡକ୍ଟର ବିପିନ ମିଶ୍ର, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଚେୟାରମ୍ୟାନ୍। ଆଜି ଆମେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛୁ ଯେ ଯେଉଁ ବାତ୍ୟା ଦାନା ପ୍ରବଳ ଭାବରେ ଆସିବାର ଥିଲା, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାକୁ ବଞ୍ଚେଇଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ଯେଉଁ ବିଭିନ୍ନ ଟିମ୍ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଥିଲେ ଯେ ବାତ୍ୟାର ମୁକାବିଲା କରିବାକୁ, ତେଣୁ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ଯେକୌଣସି କର୍ମଚାରୀ ସମସ୍ତଙ୍କୁ ଆମେମାନେ ଧନ୍ୟବାଦ ଦେଉଛୁ ବମ୍ବେ ଓଡ଼ିଆ ମହାସଂଘ ତରଫରୁ, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ, ଯେ ଆଜି ଏତେ ସୁନ୍ଦର ଭାବରେ ପରିଚାଳିତ ହୋଇପାରିଛି। ଏବଂ ଆମର ବି ଭଲେଣ୍ଟିୟର ମାନେ ସବୁ ଜାଗାରେ ସଜାଗ ହେଇକି ରହିଥିଲେ ବିଭିନ୍ନ ପ୍ରକାର ସାହାଯ୍ୟ କରିବା ପାଇଁ ଲୋକଙ୍କୁ। ତେଣୁ ଏଇଭଳି ପରିପ୍ରେକ୍ଷୀରେ ମୁଁ ଆହ୍ୱାନ କରିବି, ସମସ୍ତେ ଆସି ମିଳିମିଶି ସାହାଯ୍ୟ କଲେ ନିଶ୍ଚିତ ଭାବରେ ଆମେମାନେ ମୁକାବିଲା କରିପାରିବା। ଏବଂ ଦାନା ଯେଉଁ ପ୍ରକାର ଆଜି ଭୟଭୀତ କରେଇଥିଲେ, ସେ ପ୍ରକାର ନ ହେଇ ନର୍ମାଲାଇଜ୍ କି ଯେଉଁ ଆସିଲା, ଏହା ଗୋଟେ ପ୍ରଭୁ ଜଗନ୍ନାଥଙ୍କର କୃପା। ଏଇଭଳି ତାଙ୍କର କୃପା ସବୁବେଳେ ଓଡ଼ିଶା ଉପରେ ପଡ଼ୁଥାଉ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ, ପ୍ରଶାସନିକ ଅଧିକାରୀମାନଙ୍କର ନେତୃତ୍ୱରେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରାଯାଇଛି, ଏଠି ପ୍ରଶଂସନୀୟ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।